ଆଜି ମୁଁ ନେଇକି ଆସିଛି ଲାଉ କ୍ଷୀର ଏବଂ ଚାଉଳର ପୋଡ଼ପିଠାଟିଏ, ଯେଉଁଥିରେ ମୁଁ ଚୁନା ବନେଇକି ପୋଡ଼ପିଠା ବନେଇନି। ଏଥିରେ ଆପଣମାନଙ୍କୁ ବହୁତ କମ୍ ସମୟ ଲାଗିବ, କାରଣ ଏଇଟା ବିନା ଚୁନା ବନେଇବାରେ ପୋଡ଼ପିଠାଟି ହେଇଯିବ। ତେବେ ଆସନ୍ତୁ ଆମର ଏହି ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା, ଯେଉଁଟା ପୁରା ରସଗୋଲା ପରି ମଧ୍ୟ ନରମ ହେଇଥିଲା ପିଠାଟା। ତେବେ ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରେସିପି ଷ୍ଟାର୍ଟ କରିବା। ତେବେ ରେସିପି ଲାଗି ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ତାଟିଆରେ ତାଟିଏ ଅରୁଆ ଚାଉଳ ନେଇଯାଇଥିଲି, ଯେଉଁଟାକୁ 3 ଘଣ୍ଟା ପାଇଁ ଭିଜେଇକି ରଖେଇକି ତାକୁ ଦେଇଥିଲି ଏବଂ ତାକୁ ଧୋଇକି ନେଇ ଆସିଛି। ତା ସହିତ ଯେତିକି ଚାଉଳ ସେତିକି ଲାଉ ମଧ୍ୟ କାଟିକି ନେଇ ଆସିଛି। ଚାଉଳଟା ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଚାଉଳରେ ପାଣି ଦେଇକି ଗ୍ରାଇଣ୍ଡ କରିବା ଏବଂ ଲାଉକୁ ବିନା ପାଣିରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତେବେ ଦୁଇଟା ଯାକ ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲା ପରେ ଦେଖନ୍ତୁ ତା'ର କ୍ୱାଣ୍ଟିଟି କେତିକି ହେଇଗଲା। ତେବେ ଚାଉଳ ଯେହେତୁ ପାଣି ମିଳିଲା, ତ ଚାଉଳର କ୍ୱାଣ୍ଟିଟି ଟିକେ ଅଧିକ ହେଇଗଲା। ଏବେ ଘିଅ ଟିକେ ଗରମ କରି ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଭାଜିଦେବା। ତେବେ ଡ୍ରାଏ ଫ୍ରୁଟ୍ ଭାବରେ ମୁଁ ଏଠି କାଜୁ ଏବଂ ପିସ୍ତା ନେଇଛି। ତାକୁ ଟିକେ ହାଲକା ଭାଜି ସାରିଲା ପରେ ସେଥିରେ ମୁଁ ପକାଇଦେଲି କିସମିସ୍। ତେବେ କି ତିନିଟାଙ୍କ ମିଶାଇକି ଆଉ 30-40 ସେକେଣ୍ଡ ପାଇଁ ଭାଜିଦେବା ଟିକେ ଏପଟ ସେପଟ କରିକି। ତାପରେ ସେସବୁକୁ କାଢ଼ିକି ନେଇ ଆସିବା। ଏବେ ସେଇ କଡ଼େଇରେ ଦେଇଦେବି ହାଫ୍ ଲିଟର କ୍ଷୀର। ତେବେ କ୍ଷୀରଟା ଗୋଟେ ଛାଣି ପକାଇଦେବା, ରୁମ ପଡ଼ିଥିବାର ଚାନ୍ସେସ୍ ଥାଏ। ତେବେ କ୍ଷୀରଟାକୁ ଏବେ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ କ୍ଷୀରଟା ଫୁଟିଲା ପରେ ସେଥିରେ ଦେଇଦେବା ଯେଉଁ ଲାଉକୁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ପକାଇଦେବା ଏବେ ସେଥିରେ ଏବଂ ସେ ଦୁଇଟାକୁ ଭଲ ଭାବରେ ଟିକେ ମିଶାଇକି ତାକୁ ମଧ୍ୟ କିଛି ସମୟ ପାଇଁ ଫୁଟେଇବାକୁ ଛାଡ଼ିଦେବା। ତେବେ ସେସବୁ ଫୁଟି ଆସିଲା ପରେ ସେଥିରେ ଆମେ ପକାଇଦେବା ଯେଉଁ ଚାଉଳ ଏବଂ ପାଣିକୁ ମିଶାଇ ଗ୍ରାଇଣ୍ଡ କରି ରଖିଥିଲେ ସେଇ ଚାଉଳର ପିଠଉଟାକୁ। ତେବେ ବିନା ଚୁନା କରିବାରେ ଆପଣ ଏମିତି ଗ୍ରାଇଣ୍ଡ କରିକି ବହୁତ ଆରାମସେ ଏମିତି ଗୋଟେ ପୋଡ଼ପିଠା ବନେଇ ପାରିବେ। ତେବେ ଦେଖନ୍ତୁ, ସିଏ ଫୁଟିଗଲା। ତାପରେ ଏଥିରେ ମୁଁ ପକାଇଦେବି ମୋର ସେଇ ଚାଉଳର ଯେଉଁ ମିକ୍ସଚରଟା କରି ରଖିଲେ ପାଣି ସହିତ ମିଶାଇକି, ସେଇଟାକୁ ବି ପକାଇଦେବା। ତେବେ ତାକୁ ପକାଇଲା ପରେ ମୁଁ ଗୋଟେ ଜିନିଷ ଭୁଲ କରିଲି, ତାକୁ ମୁଁ ଫଟାଫଟ ଗୋଳେଇବାର ଥିଲା। ଯେଉଁ ଜିନିଷ ମୁଁ ଏଠି ଭୁଲ କଲି, ସେଇଟା ମଧ୍ୟ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଠି ଗୋଳେଇଲିନି, ତାକୁ ସେ ଜାଗାଟାକୁ ସଫା କରିବା ଲାଗିଲି, ଯେଉଁଥିପାଇଁ ଟିକେ ହାଲକା ହାଲକା ବିଣ୍ଡି ଧରିଦେଲା ପିଠଉଟା ଜନ୍ତିଲା ବେଳେ। ତ ସେଇ ଭୁଲଟା ଆପଣ ବିଲକୁଲ କରିବେନି। ତାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବା ଷ୍ଟାର୍ଟ କରିବେ। ଏପଟେ ପକାଉଥିବେ, ସେପଟେ ଗୋଳଉଥିବେ, ତାଦ୍ୱାରା ଚାଉଳଟା ଆମର ବିଣ୍ଡି ହେବ ନାହିଁ। ତେବେ ଯେଉଁ ଜିନିଷ ମୋର ଭୁଲ ହେଇଛି, ମୁଁ ଆପଣ ବତେଇଦେଲି, ଆପଣ ମଧ୍ୟ ସେଇ ଭୁଲଟାକୁ ରିପିଟ୍ କରିବେ ନାହିଁ। ତେବେ ତାକୁ ଏମିତି ଗୋଳାଗୋଳି କରିକି ତାକୁ ଟିକେ ଜନ୍ତି ନେବା ଭଲ ଭାବରେ। ସେଥିରେ ଆପଣ ଟେଷ୍ଟ ହିସାବରେ ଲୁଣ ଏବଂ ଚିନି ପକାଇଦେବେ ଟିକେ। ପୋଡ଼ପିଠା ତ ଆପଣ ଜାଣିଥିବେ, ଭଲ ଭାବରେ ଟିକେ ମିଠା ହେଲେ ବି ଭଲ ଲାଗେ, ତ ମିଠା ଟିକେ ବେଶୀ ଦେଇକି କରିବେ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଗାଳେଇ ଦେଇକି ଜନ୍ତି ନେବା। ତ ପିଠଉଟା ଜନ୍ତି ହେଇଗଲା ପରେ ତା କଲର୍ଟା ମଧ୍ୟ ଚେଞ୍ଜ ହେଇଯାଏ ଏବଂ ତା ପିଠଉଟାର ହାତକୁ ଆପଣ ଧରିବେ, ସେଟା ଅଠା ଅଠା ମଧ୍ୟ ଲାଗିବ। ତାପରେ ଆପଣ ଜାଣିପାରିବେ ଯେ ପିଠଉଟା ଏବେ ଜନ୍ତି ହେଇଗଲାଣି। ତେବେ ତାକୁ ଜନ୍ତିବାକୁ ଟିକେ ଟାଇମ୍ ଲାଗିବ। ହାତ ମଧ୍ୟ ଏପଟେ ଘୋଳେଇ ପଡ଼େ ଏତେ ସମୟ କଣ୍ଟିନ୍ୟୁଅସଲି ଗୋଳେଇଲେ, କିନ୍ତୁ ଖାଇବାକୁ ପଡ଼ିବ ମାନେ କିଛିଟା ପରିଶ୍ରମ ତ କରିବାକୁ ପଡ଼ିବ। ଏବେ ତାକୁ ଏମିତି ଗୋଳା ଗୋଳି କରିସାରିଲା ପରେ, ପିଠଉଟା ଆମର ଜନ୍ତି ହେଇଗଲା ପରେ ସେଥିରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜିକି ରଖିଥିଲି, ସେସବୁକୁ ପକାଇଦେବି। ତେବେ ତାକୁ ଆଉ ଥରେ ଭଲ ଗୋଟେ ଗୋଳା ଗୋଳି କରିଦେବା ଏବଂ ଘିଅ ମଧ୍ୟ କିଛି ଦେଇଦେବା। ଘିଅ ଦେଲେ ଆମର ପିଠାଟା ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତା ସହିତ ପତ୍ରରେ ତ ପୋଡ଼ପିଠା ପୋଡ଼ିଲା ବେଳେ ପତ୍ରରେ ତ ଦିଆଯାଏ, ଏମିତି ଗୋଳିଲା ସମୟରେ ମଧ୍ୟ ଘିଅ ପକାଇଦେବା। ଘିଅଟା କଡ଼େଇରୁ ଏମିତି ପିଠଉଟାକୁ ଛଡ଼େଇ ଦେବ, ବେଶୀ କିଛି ଆମକୁ କାମ ଲାଗିବନି କଡ଼େଇରୁ ଛଡ଼େଇବା ପାଇଁ ପିଠଉକୁ। ତେବେ ଦେଖନ୍ତୁ, ଗୋଳା ଗୋଳି ମୋର କାମ ସରିଗଲାଣି ଏବଂ ପିଠଉଟା ମଧ୍ୟ ଜନ୍ତି ହେଇଗଲାଣି। ମୁଁ ଆପଣଙ୍କୁ ହାତରେ ଚେକ୍ କରି ଦେଖାଇ ଦେଉଛି, ଅଠାଳିଆ ଅଠାଳିଆ ମଧ୍ୟ ହେଇଯାଇଥିଲା। କିନ୍ତୁ ମୁଁ ଗୋଟେ ଜିନିଷ ପକାଇ ଭୁଲି ଯାଇଥିଲି, ସେଇଟା ହେଉଛି ନଡ଼ିଆ କୋରା। ତ ନଡ଼ିଆକୁ ଆପଣ ଛୋଟ ଛୋଟ ପିସ୍ କରି ମଧ୍ୟ ପକାଇ ପାରିବେ। ମୁଁ ଏଠି ଅଳ୍ପ ନଡ଼ିଆ କୋରା ଦେଲି, କାରଣ ଲାଉ ପିଠାଟା ଯେତେ ସଫ୍ଟ ଲାଗିବ ସେତେ ବଢ଼ିଆ ଲାଗିବ। ତ ନଡ଼ିଆ କୋରାଟା ପକାଇଲେ ଟିକେ ରୁଆ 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 ଲାଗେ ଖାଇଲା ବେଳକୁ। ତ ମୁଁ ଅଳ୍ପ ନଡ଼ିଆ କୋରାର ବ୍ୟବହାର କରିଛି। ଆପଣ ଚାହିଁଲେ ଅଧିକା ମଧ୍ୟ କରିପାରିବେ, ଯଦି ଆପଣଙ୍କର ପସନ୍ଦ ଥାଏ ନଡ଼ିଆ କୋରା। ତେବେ ନଡ଼ିଆ କୋରା ନ ପକାଇକି ନଡ଼ିଆ ଛୋଟ ଛୋଟ ପିସ୍ କରି କାଟି ମଧ୍ୟ ପକାଇ ପାରିବେ ଭାଜିକି ଘିଅରେ। ଏବେ ଦେଖନ୍ତୁ, ପିଠଉ ଚେକ୍ କରି ଆପଣଙ୍କୁ ଦେଖାଉଛି, ପିଠଉଟା ମୋର ବଢ଼ିଆ ଭାବରେ ଜନ୍ତି ହେଇଗଲାଣି। ଏବେ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ଆସିବି ଏବଂ ସେଇ କଡ଼େଇଟାକୁ ଆଉ ଥରେ ପରିଷ୍କାର କରିକି ଧୋଇକି ନେଇ ଆସିବି। ତେବେ ସେ କଡ଼େଇରେ ମୁଁ 2 ଖଣ୍ଡ କଦଳୀପତ୍ର ଦେଇଦେଲି ଏବଂ ସେ କଦଳୀପତ୍ର ଟିକେ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଆମର କଦଳୀପତ୍ରରେ ପିଠଉଟା ଲାଗିବନି ଏବଂ ପିଠାଟା ବହୁତ ସୁନ୍ଦର ସଫ୍ଟ ମଧ୍ୟ ବନିବ। ତେବେ ଘିଅ ଦେଇସାରିଲା ପରେ ଯେଉଁ ଜନ୍ତା ପିଠଉ ରଖିଥିଲେ, ସେଇଟାକୁ ମଧ୍ୟ ସେଥିରେ ଏବେ ଦେଇଦେବା ଏବଂ ତାକୁ ଗୋଟେ ହାତରେ ସାଇଜ୍ କରିଦେବା ଚାରିପଟ, ଯେମିତି ଟିକେ ଗୋଲ ସେପ୍ ହେଇଯିବ। ତେବେ ନିଆଁରେ ଯେତେବେଳେ ଆମର ଚୁଲିରେ କରନ୍ତି, ତଳେ ଉପରେ ଯେଉଁ ଘଷି ନିଆଁ ଦିଆଯାଏ ବୋଲି ପିଠାଟା ଆଉ ଲୋଟେଇବା ବା ଏପଟ ସେପଟ କରିବା କିଛି ଆବଶ୍ୟକ ପଡ଼େ ନା। ତ ତାର ଏକାଥରକରେ ଏପଟ ତଳ ଉପର ଦୁଇଟି ପଟ ସାଇଡ଼୍ ସବୁ ଯାକ ଏକା ସାଙ୍ଗରେ ସିଝିଯାଏ। ଯେହେତୁ ଆମେ ଏଇଟା ଗ୍ୟାସ୍ରେ କରୁଛନ୍ତି, ତ ଆମେ ତାକୁ ଗୋଟେ ସାଇଡ଼୍ ଏମିତି ଦେଇକି ତାକୁ ସାଇଜ୍ କରି କଦଳୀପତ୍ର ଦେଇ ଘୋଡ଼େଇକି ଛାଡ଼ିଦେବା, ତଳ ସାଇଜ୍ ତଳ ପଟଟା ହେବା ଲାଗି ବା ସିଝିବା ଲାଗି। ତାପରେ ତାକୁ ଆମେ ଆଉ ଥରେ ପଲଟାଇବାକୁ ପଡ଼ିବ।
ତେବେ ଦେଖନ୍ତୁ, ସିଝିଗଲା ପରେ ତଳ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି କାଢ଼ିକି। ତା ସାଇଡ଼୍ ଗୁଡ଼ା ବି ଦେଖନ୍ତୁ ସିଝି ଯାଇଛି, କେବଳ ମଝି ଜାଗାଟା ହିଁ ଟିକେ ଦେଖାଯାଉଛି କଞ୍ଚାଳିଆ ଥିଲା ଭଳିଆ। ତ ତାକୁ ଏବେ ଆମେ ପଲଟେଇ ଦେବା। ତ ପଲଟେଇବା ଲାଗି କଦଳୀ ପତ୍ରଟା ତା ଉପରେ ଆଉଥରେ ଦେଇଦେଲି ଏବଂ ଘୋଡ଼ଣୀ ସାହାଯ୍ୟରେ ତାକୁ ଆଉଥରେ ପଲଟେଇ ଦେବି। ତ ପଲଟେଇବା ଲାଗି ଟିକେ କଷ୍ଟ ହେଇଥିଲା, କାରଣ କଡ଼େଇଟା ବି ଏପଟେ ଗରମ ଥିଲା ଆଉ ୱେଟ୍ ମଧ୍ୟ ଥିଲା। ତ ମୋଟା ବେସ୍ ଥିବା କଡ଼େଇଟା ୱେଟ୍, ତା ସହିତ ପିଠାଟା ମଧ୍ୟ। ଏବେ ଦେଖନ୍ତୁ, ତାକୁ ଓଲଟେଇ ଦେଲି। ତା ସହିତ ଏବେ ଆଉ ଦୁଇଟି ଖଣ୍ଡ ପତ୍ର ତା ଏପଟ ସାଇଡ଼୍ରେ ଦେଇଦେବି, କାରଣ ଏବେ ଗ୍ୟାସ୍ରେ ଯେହେତୁ ଆମେ ପଲଟେଇ ବସିବା, ତ ପିଠାଟା ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଆଉ ଟିକେ ମୋଟା କରିଦେବା ପତ୍ର ଦେଇକି ଏବଂ ତାକୁ ପକାଇଦେବା। ତ କଡ଼େଇଟା ବହୁତ ଗରମ ଥିଲା, ତାକୁ ମୁଁ ଉପରୁ ଥାଇକି ପକାଇଲି, ନହେଲେ ମୋ ହାତରେ ବି ଲାଗିଯାଇଥାନ୍ତା ଚେଙ୍କା। ତେଣୁ ଏବେ ତାକୁ ପଲଟେଇ ସାରିଲା ପରେ ଆଉ ଥରେ ତାକୁ ପତ୍ର ଦେଇକି ଘୋଡ଼େଇ ଦେବା। ତେବେ ଦେଖିଥିବେ ଆପଣ ତଳ ସାଇଡ଼୍ଟା କେମିତି ସିଝି ଯାଇଛି ଭଲ ଭାବରେ ଏବଂ ହାଲକା କ୍ରିସ୍ପି ମଧ୍ୟ ହେଇଛି। ତେବେ ତା ଆର ସାଇଡ଼୍ଟା ମଧ୍ୟ ହେଇଗଲା ପରେ ଆପଣଙ୍କୁ ଦେଖାଉଛି, ପିଠାଟା ମୋର ବହୁତ ଭଲ ଭାବରେ ହେଇସାରିଲାଣି ପିଠାଟା। ଏବେ ତାକୁ ଏବେ ମୁଁ କାଢ଼ିଦେବି। ତେବେ ସେଇଭଳି ଭାବରେ ସେ ଘୋଡ଼ଣୀ ସାହାଯ୍ୟରେ ହିଁ ତାକୁ କାଢ଼ିବି ପଲଟେଇ ଦେଇକି। ତେବେ ତାକୁ ଆଗୁଆ ମୁଁ କିଛି କଦଳୀ ପତ୍ର ରଖିଦେଇଥିଲି, ସେ କଦଳୀ ପତ୍ରକୁ ହିଁ ଡାଇରେକ୍ଟ ପିଠାଟାକୁ କାଢ଼ିଦେଲି। ତେବେ ପୋଡ଼ ପିଠା ମୋର ରେଡ଼ି ହେଇଗଲା। ଏଠି ଯେଉଁ ଗୋଟିଏ ଭୁଲ କରିଥିଲି ଜନ୍ତିଲା ସମୟରେ, ସେଥିଲାଗି ହିଁ ମୋ ପିଠା ଟିକେ ଫାଟିଗଲା, ନହେଲେ ସେଇଟା ହିଁ ଫାଟି ନଥାନ୍ତା, ପିଠାଟା ବହୁତ ସୁନ୍ଦର ହେଇଥାନ୍ତା। ଆଉ ପିଠାଟା ବହୁତ ନରମ ଅଛି, ପୁରା ରସଗୋଲା ଟାଇପ୍ର ନରମ ଅଛି। ତେବେ ଗରମ ଅଛି, ଯଦି କାଟିବା ନା ତାହେଲେ ପିଠାଟା ଭାଙ୍ଗିଯିବ। ତ ତାକୁ ଥଣ୍ଡା କରି ଟିକେ ଛାଡ଼ିଦେବା ଏବଂ ଥଣ୍ଡା ହେଲା ପରେ କାଟିବା। ତେବେ ଏବେ ଥଣ୍ଡା ତ ପୁରା ହେଇନଥିଲା, ଟିକେ ଉଷୁମ ଉଷୁମ ଥିଲା, ହେଲେ ମୁଁ ରହିପାରିଲିନି ତାକୁ କାଟିକି ଖାଇବା ଲାଗି। ତ ତାକୁ ମୁଁ ଫଟାଫଟ କାଟିଦେଲି। ତେବେ ଥଣ୍ଡା ହେଲା ପରେ ପିଠା କାଟିଲେ ଭଲ କଟି ହେବା ସହିତ ତା ସହିତ ଆପଣ ଯେଉଁ ଛୋଟ ଛୋଟ ପିସ୍ କରିବେ ନା, ତା'ର ସେପ୍ ମଧ୍ୟ ବହୁତ ଭଲ ଆସିବ। ତେବେ ପିଠାଟା ବହୁତ ନରମ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ଖାଇବାକୁ। ଖାଲି ମୁଁ ଯେଉଁ ଭୁଲଟା କରିଛି, ସେଇ ଭୁଲଟାକୁ ଆପଣମାନେ ମଧ୍ୟ ରିପିଟ୍ କରିବେନି। ତେବେ ଏବେ ପିଠାକୁ ଛୋଟ ଛୋଟ ପିସ୍ କରି ଟିକେ କାଟିଦେବି ଏବଂ ତାକୁ ଖାଇବାକୁ ବସି ପଡ଼ିବି। ତେବେ ଦେଖନ୍ତୁ, ବହୁତ ସୁନ୍ଦର, ଏଇଟା ପୁରା ଅଥେଣ୍ଟିକ୍ ଫୁଡ଼୍ ଆମର ଓଡ଼ିଶାର ପୋଡ଼ ପିଠା। କିନ୍ତୁ ଏବେ ତ ଚୁଲି ସମସ୍ତଙ୍କ ଘରେ ଘରେ ନାହିଁ, ତ ଗ୍ୟାସ୍ରେ ଏମିତି ସୁନ୍ଦର ଭାବରେ ବହୁତ ଆରାମସେ ବିନା ଚୁନା କରାରେ ଆପଣମାନେ ସୁନ୍ଦର ପୋଡ଼ପିଠା କରିପାରିବେ। ତ ଏ ପୋଡ଼ପିଠା ମୋର ଏବେ ରେଡ଼ି ହେଇଗଲା। ଏଇଟାକୁ ଖାଇବା, ଏବେ ଏନ୍ଜୟ କରିବା। ତେବେ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ତା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆପଣମାନଙ୍କୁ ଯଦି ଏହି ପୋଡ଼ପିଠା ରେସିପିଟି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତେବେ ଯେଉଁମାନେ ଭିଡ଼ିଓଟିକୁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।